ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଫୋନ୍ପେ, କାହିଁକିନା ଫୋନ୍ପେକୁ ନେଇକି ଆସିଛି ବହୁତ ବଡ଼ ଅପଡ଼େଟ୍। ଯେଉଁମାନେ ଫୋନ୍ପେ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ନୂଆ ନିୟମ। କାହିଁକିନା ଆପଣ ଏଇ ଯେଉଁ ନୂଆ ନିୟମ ବା ହିତକର ଜିନିଷ ଯେଉଁ ନ ଜାଣନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଫୋନ୍ପେରୁ ମଧ୍ୟ ନିଶ୍ଚିତ ହଇରାଣ ହେବେ। ଆଗାମୀ ଦିନରେ ଏଇ ଫୋନ୍ପେ ଯେଉଁମାନେ ଚଲାଉଛନ୍ତି, ପାଖାପାଖି ସମସ୍ତଙ୍କ ପାଖରେ ଗୋଟେ ନା ଗୋଟେ ଫୋନ୍ପେ ଥିବ। କାହିଁକିନା ଆଣ୍ଡ୍ରଏଡ଼୍ ମୋବାଇଲ ସମସ୍ତଙ୍କ ପାଖରେ ପାଖାପାଖି ହେଇଗଲାଣି। ଯେଉଁ ଆଣ୍ଡ୍ରଏଡ଼୍ ମୋବାଇଲରେ ସମସ୍ତେ କ'ଣ କରନ୍ତି? ଫୋନ୍ପେ ୟୁଜ୍ କରନ୍ତି। ଯେଉଁ ଫୋନ୍ପେରେ ଆପଣ କାମ କରନ୍ତି, ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଥାଏ। ଆପଣ ସପୋଜ୍ ଆପଣ ପୂର୍ବରୁ ଫୋନ୍ପେ ଥିଲାନି, କୌଣସି ଏକ ଆଣ୍ଡ୍ରଏଡ଼୍ ମୋବାଇଲ କିଣିକି ଆଣିଲେ, ଲୋନ୍ EMI ଦେଲେ, ଆପଣଙ୍କର ଫୋନ୍ପେ ବିନା ପଇସାରେ, ବିନା ଗୋଟେ ଟଙ୍କା ଖର୍ଚ୍ଚ ନକରି ଆପଣ EMI ଦ୍ୱାରା ମୋବାଇଲଟା ଆଣିପାରୁଛନ୍ତି। ତ ଏତେ ସୁବିଧା ଭିତରେ କିଏ ବା ମୋବାଇଲ EMI ଦ୍ୱାରା ନ ଆଣିବ? EMIର ମୋବାଇଲ ଆଣିଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣ ଓନ୍ଲି ATM ଦ୍ୱାରା ହିଁ ଟ୍ରାଞ୍ଜାକ୍ସନ୍ କରୁଥିଲେ। ଯେଉଁ ATM ଦ୍ୱାରା ଟ୍ରାଞ୍ଜାକ୍ସନ୍ କରୁଥିଲେ, ଆପଣ ଯେତେବେଳେ ଫୋନ୍ପେ ନେଇ ଆଇଲେ, ATM transaction କରିବାକୁ ହେଲେ ଆପଣଙ୍କୁ ATM ପାଖକୁ ଯିବାକୁ ପଡ଼ିବ। ATM ଯେଉଁ ଡେବିଟ୍ କାର୍ଡ଼ ଦ୍ୱାରା ଆପଣ ATMରୁ ପଇସା ୱିଡ୍ର କରି ହେଲେ ଆପଣଙ୍କୁ ମାର୍କେଟକୁ ଯିବାକୁ ପଡ଼ିବ, ସେଠୁ ପଇସା ମଧ୍ୟ ୱିଡ୍ର ମଧ୍ୟ କରିବାକୁ ପଡ଼ିବ। ଫୋନ୍ପେ ଆପଣଙ୍କର ଏମିତି ଏକ, ଆପଣ ନିଜ ଘରେ ବସିକି ଟ୍ରାନ୍ସଫର୍ କରିପାରିବେ, ଡିପୋଜିଟ୍ ମଧ୍ୟ କରିପାରିବେ, XYZ loan ମଧ୍ୟ ଆଣିପାରିବେ। ଫୋନ୍ପେ ମାଧ୍ୟମରେ ଲୋନ୍ ଆଣିଲେ ଆପଣ ସଡ଼ନଲି ଗୋଟେ ମିନିଟ୍ରେ ଆପଣ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଫୋନ୍ପେ ପଇସା ମଧ୍ୟ, ଲୋନ୍ ପଇସା ମଧ୍ୟ ଡିପୋଜିଟ୍ ହେଇଯିବ। ଏଭଳି ଆପଣ କେତେ ଟ୍ରାଞ୍ଜାକ୍ସନ୍ ସୁରୁଖୁରୁରେ ଆପଣ ଘରେ ବସି ମଧ୍ୟ ନିଜ ମୋବାଇଲ ଦ୍ୱାରା, ଫୋନ୍ପେ ଦ୍ୱାରା ମଧ୍ୟ ଆପଣ ଟ୍ରାଞ୍ଜାକ୍ସନ୍ କରିପାରୁଛନ୍ତି। ତ ସେ କ୍ଷେତ୍ରରେ ଆଉ ମାର୍କେଟ କ୍ଷେତ୍ରରେ ଆପଣ କେତେ ଉପଯୋଗୀ, କେତେ ହିତକାରକ, ସେଟା ମଧ୍ୟ ଜାଣିବା ଆବଶ୍ୟକ। ଆଉ ଫୋନ୍ପେରେ ଯେଉଁମାନେ ଆପଣ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ତିନି ଚାରି, କେଉଁମାନେ ତିନିଟା ବ୍ୟାଙ୍କ ଯେଉଁ ଅଛି, ତିନିଟାକୁ ତିନିଟା ବ୍ୟାଙ୍କ ଲିଙ୍କ୍ କରିଦେଉଛନ୍ତି, ଚାରିଟା ବ୍ୟାଙ୍କ ଲିଙ୍କ୍ କରିଦେଉଛନ୍ତି, ସେ କ୍ଷେତ୍ରରେ କେତେ ଉପଯୋଗୀ ଆଉ କେତେ ହିତକର, ତା ମଧ୍ୟ ଜାଣିବା। ଆଉ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ସମସ୍ତେ କରୁଛନ୍ତି ପ୍ରାୟ। ଦେଖିବେ ଟ୍ରାଞ୍ଜାକ୍ସନ୍ କିଏ ମାନେ ଗୋଟେ ମାର୍କେଟ ଗଲେ, ମେଡ଼ିସିନ ଦୋକାନ ଯଦି 10 ଟଙ୍କାର ମେଡ଼ିସିନ ହେଲା, ସେଠି 10 ଟଙ୍କା ପେ କଲେ ଫୋନ୍ପେରେ। କାହାର ଜଳଖିଆ ଦୋକାନ 10 ଟଙ୍କା ହେଲା, ଚା ଦୋକାନ 10 ଟଙ୍କା ହେଲା, ସେ 5 ଟଙ୍କା 2 ଟଙ୍କା ଚକୋଲେଟ୍ ଯଦି 2 ଟଙ୍କାର ଆଣିଲେ, ସେଠି ମଧ୍ୟ ଫୋନ୍ପେ 2 ଟଙ୍କା କଲେ। ଏଇଭଳିଆ ଆପଣ ଟ୍ରାଞ୍ଜାକ୍ସନ୍ ସବୁ ଜାଗାରେ ଆପଣ ଟ୍ରାଞ୍ଜାକ୍ସନ୍ ମଧ୍ୟ ଏଇ 2 ଟଙ୍କା, 5 ଟଙ୍କା, 10 ଟଙ୍କା, 15 ଟଙ୍କା ମଧ୍ୟ ଟ୍ରାଞ୍ଜାକ୍ସନ୍ କରିଛନ୍ତି ଦିନ ସାରା। ତ ସେ କ୍ଷେତ୍ରରେ ଆପଣଙ୍କର କେତେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ଥାଏ? ଗୋଟେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ଥାଏ, ପ୍ରତି ବ୍ୟାଙ୍କର ଗୋଟେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ଥାଏ। ଯେଉଁ ଟ୍ରାଞ୍ଜାକ୍ସନ୍ ଆପଣ କ'ଣ କରୁଛନ୍ତି, ସବୁକିଛି ଟପି ଯାଉଛି, ଲିମିଟ୍ କ୍ରସ୍ ହେଉଛି। ସେ ଲିମିଟ୍ କ୍ରସ୍ କଲେ ଆପଣ ମଧ୍ୟ କେତେ ହିତକର ହେବ, କେତେ ଉପଯୋଗୀ ଅଟେ, ତାହା ମଧ୍ୟ ଆପଣଙ୍କୁ ଜଣେଇବି। କାହିଁକିନା ସେ କ୍ଷେତ୍ରରେ ଆପଣ ମଧ୍ୟ ବହୁତ ସାରା ଅସୁବିଧା ହେବ। ସବୁକିଛି ଆପଣଙ୍କୁ ଏଇ ଅପଡ଼େଟ୍ ଦେମି, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଫୋନ୍ପେରେ ସବୁକିଛି ଅପଡ଼େଟ୍ ଆପଣଙ୍କୁ ଦେମି। ଯଦି ଆପଣ ଫୋନ୍ପେ ୟୁଜ୍ କରୁଛନ୍ତି, ନିଶ୍ଚିତ ଏଇ ଭିଡ଼ିଓ ଦେଖନ୍ତୁ। କାହିଁକିନା ଫୋନ୍ପେରେ ଏତେ ଗୋଟେ ଅସୁବିଧା ଆସୁଛି ଆଉ ଫୋନ୍ପେରେ ଏତେ ଗୋଟେ ହିତକର ଆସୁଛି, ଯେଉଁମାନେ ଆପଣ ପରବର୍ତ୍ତୀ ଷ୍ଟେପ୍ରେ ଫୋନ୍ପେ 2 ମାସ 6 ମାସ ପରେ ଆପଣଙ୍କର ମଧ୍ୟ ଏଇଭଳିଆ ସମ୍ମୁଖୀନ ଆସିବ। ଆପଣ ପରବର୍ତ୍ତୀ ସମୟରେ ଆପଣ ନିଶ୍ଚିତ ଭାବରେ ଫୋନ୍ପେ ମଧ୍ୟ ହଇରାଣ ହେବେ। ସେଥିପାଇଁ ଏଇ ଭିଡ଼ିଓକୁ ଶେଷ ଯାଏ ଦେଖିଲେ ଜାଣିପାରିବେ ଫୋନ୍ପେରେ କେତେ ସୁବିଧା, କେତେ ଅସୁବିଧା, କ'ଣ ସବୁ। ଆପଣ ନିଶ୍ଚିତ ଭାବରେ ଆପଣ ଏଇ ଫୋନ୍ପେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସେଥିପାଇଁ କହୁଛି, ଦୟାକରି କହୁଛି, ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। କାହିଁକିନା ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କଲେ, ଚ୍ୟାନେଲକୁ like and subscribe, share, comment ଦେଲେ ଆପଣ ନିଶ୍ଚିତ ଭାବରେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ, ସବୁକିଛି ଯୋଜନା ଭିଡ଼ିଓ ଆପଣ ନିଶ୍ଚିତ ଭାବରେ ମୋ ଚ୍ୟାନେଲ ମଧ୍ୟ ପାଇପାରିବେ। ସପୋଜ୍ ଆପଣମାନଙ୍କ ପାଇଁ ଆପଣଙ୍କ ପାଖରେ ତିନୋଟି ବ୍ୟାଙ୍କ ଅଛି। ସପୋଜ୍ କାହା ପାଖରେ ତିନୋଟି ବ୍ୟାଙ୍କ ଅଛି, କାହା ପାଖରେ ଚାରୋଟି ବ୍ୟାଙ୍କ ଅଛି, କାହା ପାଖରେ ଦୁଇଟି ମଧ୍ୟ ବ୍ୟାଙ୍କ ଅଛି। ସେମାନେ କ'ଣ କଲେ? ଫୋନ୍ପେରେ ୟୁଜ୍ କରିଦେଲେ, ମାନେ ଫୋନ୍ପେରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିଦେଲେ। ଲିଙ୍କ୍ କଲା ପରେ କ'ଣ କଲେ? ଏନି ୱେରେ, ମାନେ ଯେକୌଣସି ଉପାୟରେ ସେ କ'ଣ କଲେ, 2 ଟଙ୍କା, 5 ଟଙ୍କା, 4 ଟଙ୍କା ଟ୍ରାଞ୍ଜାକ୍ସନ୍ ମଧ୍ୟ ପ୍ରତି ଦୋକାନରେ ଯାଇକି ମଧ୍ୟ ପେ କରି ମଧ୍ୟ ସେମାନେ ସେମାନଙ୍କର ନିଶ୍ଚିତ ଯେଉଁ ଦ୍ରବ୍ୟ ବା ଯେଉଁ ଜିନିଷ ଖାଇବା, ଚା, ମେଡ଼ିସିନ ଦୋକାନ, ଯେକୌଣସି କ୍ଷେତ୍ରରେ ସେମାନେ କ'ଣ ପେ କରିକି ମଧ୍ୟ ଫୋନ୍ପେରେ ପେ କରି ମଧ୍ୟ ସାମଗ୍ରୀ ମଧ୍ୟ ଆଣିପାରୁଛନ୍ତି। କିନ୍ତୁ ସେ କ୍ଷେତ୍ରରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍, ଆପଣ ଚାହୁଁଥିବେ ଦୁଇଟା ଟ୍ରାଞ୍ଜାକ୍ସନ୍ ଦିନକୁ କରିବା ପାଇଁ, ଆପଣଙ୍କ ଏମିତି ଏକ୍ସେସ୍ ହେଇଯିବ। ଆପଣ ଏମିତି ଦେଖିବେ, ଆପଣ ଫୋନ୍ପେରେ ଦିନକୁ କାହାର ଚାରିଟା, କାହାର ପାଞ୍ଚଟା, ଛଅଟା ଟ୍ରାଞ୍ଜାକ୍ସନ୍, 10ଟା ଟ୍ରାଞ୍ଜାକ୍ସନ୍ ମଧ୍ୟ ଏବଭ୍ ହେଇଯାଉଛି। କିନ୍ତୁ ଆପଣ ଯଦି ATM use କରୁଥିବେ, ATMକୁ ମାସର ଥରେ ଦୁଇଥର ଟ୍ରାଞ୍ଜାକ୍ସନ୍ କରତେ ଯିବା ବହୁତ କଷ୍ଟକର। କାରଣ ଆପଣ ATM ପାଖକୁ ଯିବାକୁ ପଡ଼ିବ। ATM କାର୍ଡ଼କୁ ନେଇକି ATM ପାଖକୁ ଗଲେ, ବ୍ୟାଙ୍କକୁ ଗଲେ ଆପଣ ATM ମାଧ୍ୟମରେ ପଇସା ମଧ୍ୟ ୱିଡ୍ର କରିବେ। କିନ୍ତୁ ସେଟାକୁ ଆପଣ ଯିବାକୁ ପଡ଼ିବ, ସେ କ୍ଷେତ୍ରରେ ଆପଣଙ୍କୁ କଷ୍ଟ ହେବାକୁ ପଡ଼ୁଛି। କିନ୍ତୁ ଆପଣ ଫୋନ୍ପେ ହେଲେ ଆପଣ ବେଡ଼ରୁମ୍ରେ ଆପଣ ବସିଥିଲେ, ଖାଉଥିଲେ, ଯେକୌଣସି କ୍ଷେତ୍ରରେ ଆପଣ କ'ଣ କରିବେ, ଫୋନ୍ପେଟା ୟୁଜ୍ କରିଦେଉଛନ୍ତି। ଆପଣଙ୍କୁ ମଧ୍ୟ କିଛି ଅସୁବିଧା ନାହିଁ। ପିନ୍ ନମ୍ବର, ଚାରିଟା ପିନ୍ ନମ୍ବର ମାରିଦେଲେ ଆପଣ ଫୋନ୍ପେରେ ପଇସା ମଧ୍ୟ ୱିଡ୍ର କଟିଗଲା। ତ ସେ କ୍ଷେତ୍ରରେ ଆପଣଙ୍କୁ କିଛି ପରିଶ୍ରମ ହେଲାନି, ଆପଣଙ୍କୁ କେଉଁଠି ମାର୍କେଟ ଯିବାକୁ ପଡ଼ିଲାନି, ଆପଣଙ୍କୁ ବ୍ୟାଙ୍କରେ ଲାଇନ୍ ଦେବାକୁ ପଡ଼ିଲାନି। ଆପଣ କ'ଣ କଲେ? ଦିନକୁ ପାଞ୍ଚଟା ଟ୍ରାଞ୍ଜାକ୍ସନ୍ କରିଦେଲେ। ଯେଉଁ ଦିନକୁ ପାଞ୍ଚଟା ଟ୍ରାଞ୍ଜାକ୍ସନ୍ ଫୋନ୍ପେରେ କଲେ, ସେଟା ଟ୍ରାଞ୍ଜାକ୍ସନ୍ କାହା ଦେହରେ କାଉଣ୍ଟ ହେଲା? ବ୍ୟାଙ୍କରେ କାଉଣ୍ଟ ହେଲା, ଫୋନ୍ପେରେ କାଉଣ୍ଟ ହେଲାନି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ହିଁ କାଉଣ୍ଟ ହେଲା। ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯଦି ଦିନକୁ 10ଟା ଟ୍ରାଞ୍ଜାକ୍ସନ୍ କରନ୍ତି, ମାସକୁ ହେଲା 300ଟା ଟ୍ରାଞ୍ଜାକ୍ସନ୍। 12 ମାସରେ 12 ତିରି 36, 360ଟା ଟ୍ରାଞ୍ଜାକ୍ସନ୍ ଆପଣ ବର୍ଷକୁ କଲେଣି ଗୋଟିଏ ବ୍ୟାଙ୍କରେ।
ଯଦି ବର୍ଷକୁ 360ଟା ଟ୍ରାଞ୍ଜାକ୍ସନ୍ କରନ୍ତି, ତାହେଲେ ଆପଣଙ୍କର ଆପଣ ଯେଉଁ ଚାର୍ଜେସଟା ଆପଣ ଦେଖିଥିବେ, ଆପଣଙ୍କର ଯଦି ଲିମିଟ୍ ଅଛି, ପ୍ରତି ବ୍ୟାଙ୍କର ଲିମିଟ୍ ଟ୍ରାଞ୍ଜାକ୍ସନ୍ ଥାଏ। ଆପଣ ଷ୍ଟେଟ୍ ବ୍ୟାଙ୍କର କୁହନ୍ତୁ, 3ରୁ 4ଟି ଟ୍ରାଞ୍ଜାକ୍ସନ୍ ଯଦି ଆପଣ କରନ୍ତି ଜନଧନ ଆକାଉଣ୍ଟ, ମାନେ ଜିରୋ ଆକାଉଣ୍ଟରେ 3ରୁ 4ଟି ଟ୍ରାଞ୍ଜାକ୍ସନ୍ କରିବେ। ଯଦି 5ଟି ଟ୍ରାଞ୍ଜାକ୍ସନ୍ ଆପଣ କରନ୍ତି, ସେ କ୍ଷେତ୍ରରେ ଆପଣଙ୍କର କ'ଣ ହେବ? ଆପଣଙ୍କର ଫାଇନ୍ ଲାଗିବ ଆପଣଙ୍କୁ 24 ଟଙ୍କା, 30 ଟଙ୍କା, ଏଇଭଳିଆ ଟ୍ରାଞ୍ଜାକ୍ସନ୍ ଫାଇନ୍ ଲାଗିବ। ଯଦି ଆପଣମାନେ ଜିରୋ ଆକାଉଣ୍ଟ ନୁହେଁ, ଆପଣ ସେଭିଂ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ମ୍ୟାକ୍ସିମମ୍ ଆପଣଙ୍କୁ 8ଟି ଟ୍ରାଞ୍ଜାକ୍ସନ୍ ମାସକୁ କରନ୍ତି। ମାସକୁ ଯଦି 8ଟା ଟ୍ରାଞ୍ଜାକ୍ସନ୍, ଆପଣ ସପୋଜ 10ଟା ଟ୍ରାଞ୍ଜାକ୍ସନ୍ କରିଦେଲେ, ପାଖାପାଖି ଆପଣଙ୍କୁ 50 ଟଙ୍କା ଆପଣଙ୍କ ଟ୍ରାଞ୍ଜାକ୍ସନ୍ ବାବଦକୁ କଟିଗଲା। ତ ଯଦି ମାସକୁ 50 ଟଙ୍କା ଏଭଳିଆ ଯଦି କଟିଯାଏ ନା, ତାହେଲେ ଆପଣଙ୍କର ପାଖାପାଖି 500ରୁ 600 ଟଙ୍କା ବର୍ଷକୁ ଖାଲି ଟ୍ରାଞ୍ଜାକ୍ସନ୍ ବାବଦକୁ ପଳେଇଲାଣି। ଜାଣିପାରିଲେ? ଏଟା ଗୋଟେ ଉପଯୋଗୀ ଯେ ଆପଣ ଦେଖନ୍ତୁ, ଏଇ ଯେଉଁ 600 ଟଙ୍କା କାହାକୁ ଦେଲେ? ବ୍ୟାଙ୍କ ବାଲା ଆପଣଙ୍କ କତିରୁ ଟ୍ରାଞ୍ଜାକ୍ସନ୍ ବାବଦକୁ ନେଇଗଲେ। ତାହେଲେ ଆପଣ ଟ୍ରାଞ୍ଜାକ୍ସନ୍ ଯଦି କରୁଛନ୍ତି, ଆପଣ ଯଦି ATM card, ଏଟିଏମ୍ରୁ ପଇସା ୱିଡ୍ରୋ କରିଥାନ୍ତେ, ସେଇ ATM ପଇସା ଯେଉଁ 10,000 ନେଇଗଲେ, ୱିଡ୍ରୋ କଲେ, ଆପଣ ମାସ ସାରା ଆପଣ ଖର୍ଚ୍ଚ କରନ୍ତୁ, ଆପଣଙ୍କୁ ସେଇ ପଇସାରେ ଆପଣ ଯେଉଁଠି ମାର୍କେଟ ଗଲେ, ଯେଉଁଠି ଗଲେ, ସେଇ ପଇସାରେ ଉପଯୋଗୀ କରୁଥିଲେ। ଆପଣ କୌଣସି ଯେଉଁ 600 ଟଙ୍କା କି 500 ଟଙ୍କା ଯେଉଁ ଫାଇନ୍ ଦେଲେ, ସେ ପଇସାଟା ଆପଣ ସେଭ୍ ରହିଲା ନା। ତ ଆପଣ ଏଇ କ୍ଷେତ୍ରରେ ବର୍ଷକୁ 600, 700, 1000, କାହା କେଉଁମାନଙ୍କର 800 ଟଙ୍କା ଏଭଳିଆ ସେଭ୍ ମଧ୍ୟ ରହୁଥିଲା। ସେ ସେଭ୍ ପଇସା ମଧ୍ୟ ଆପଣ ରହିଲା ନାହିଁ। ଜାଣିପାରିଲେ? ଆଉ ଯେଉଁ କ୍ଷେତ୍ରରେ ଆପଣ ଯଦି ବ୍ୟାଙ୍କରେ ଯଦି ଯିବେ, ପାସବୁକ୍ ଯଦି ପ୍ରିଣ୍ଟ କରନ୍ତି, ସେ ପାସବୁକ୍ ଆଉ ମ୍ୟାନେଜର ବା ଆପଣ ଷ୍ଟାଫ୍ ମାନେ ଯେଉଁ ଅଛନ୍ତି, କାଉଣ୍ଟର ଯେଉଁ ଅଛନ୍ତି, ସେମାନେ ଆପଣଙ୍କୁ କ'ଣ କରିବେ? ବ୍ୟାଙ୍କ ବହି ପାସବୁକ୍ ପ୍ରିଣ୍ଟ କରିବେ ନାହିଁ। କାହିଁକି ନା ଆପଣ ତ ବର୍ଷକୁ ହଜାର ହଜାର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଖାଲି ଟଙ୍କାଟେ, 2 ଟଙ୍କା, 5 ଟଙ୍କା, 6 ଟଙ୍କା, 10 ଟଙ୍କା ଏଇଭଳିଆ ଟ୍ରାଞ୍ଜାକ୍ସନ୍ କରିକି ବହିଟା ପୁରା ଫୁଲ୍ କରିଦେଉଛନ୍ତି। ତ ସେ କ୍ଷେତ୍ରରେ କ'ଣ ହେଉଛି? ଆପଣଙ୍କ ବ୍ୟାଙ୍କକୁ ଯିବେ, ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରିବେ ନାହିଁ। କହିବେ ଏଭଳିଆ ଟ୍ରାଞ୍ଜାକ୍ସନ୍ କେବେ ହୁଏନି, ଆପଣ ଯେଉଁ ଟ୍ରାଞ୍ଜାକ୍ସନ୍ କରାଉଛନ୍ତି, ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। କାହିଁକିନା ଯଦି ଟ୍ରାଞ୍ଜାକ୍ସନ୍ କରିବେ, ଆପଣ ସେଇଭଳିଆ ତିନୋଟି ପାସବୁକ୍ ପଳାଇଯିବ, କିନ୍ତୁ ଆପଣ ଟ୍ରାଞ୍ଜାକ୍ସନ୍ ମଧ୍ୟ ସରିବ ନାହିଁ। ତ ସେଥିପାଇଁ ବ୍ୟାଙ୍କରେ କ'ଣ କରନ୍ତି? ଟ୍ରାଞ୍ଜାକ୍ସନ୍ ମଧ୍ୟ କରନ୍ତି ନାହିଁ। ତ ସେସବୁ ଦୃଷ୍ଟିରୁ ଏଟା ମଧ୍ୟ ଆପଣଙ୍କ, ଆପଣ ଚାହୁଁଥିବେ ମୋର ଗୋଟେ ଟ୍ରାଞ୍ଜାକ୍ସନ୍, ଜଣେ ପଇସା ପଠେଇଛନ୍ତି, ଆପଣ ପ୍ରମାଣ ସହିତ ଚାହୁଁଛନ୍ତି ଯେ ମୋର ସେ ପଇସାଟା ଆସିନାହିଁ। ସପୋଜ ଆପଣଙ୍କ ଜବ୍ କାର୍ଡ଼ ପଇସା ଗୋଟେ ଆସିବାର ଅଛି, ଜବ୍ କାର୍ଡ଼ ପଇସା ଆସିବାର ଅଛି, ତ ଆପଣ ଜାଣିବେ କିପରି ଯେ ଆପଣ ଜବ୍ କାର୍ଡ଼ ପଇସା କେତେ ଟଙ୍କା ଆସିଛି? ତ ଆପଣଙ୍କ ତ ଆଉ ଅଫିସରେ ତ ଆପଣଙ୍କୁ ପ୍ରିଣ୍ଟ କରୁନାହାନ୍ତି ନା। ଅଫିସର ପ୍ରିଣ୍ଟ କରୁନାହାନ୍ତି ମାନେ ଆପଣ କିପରି ଜାଣିବେ ଯେ ମୋର ଜବ୍ କାର୍ଡ଼ ପଇସା ଆସିଛି ନାହିଁ? କାହିଁକିନା ଆପଣ ଟଙ୍କାଟେ, 2 ଟଙ୍କା, 3 ଟଙ୍କା, 5 ଟଙ୍କା ତ ପ୍ରିଣ୍ଟ ମାନେ ଫୋନ୍ପେ ୟୁଜ୍ କରୁଛନ୍ତି, ଫୋନ୍ପେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ତା ଭିତରେ ଗୋଟେ ଜବ୍ କାର୍ଡ଼ ପଇସା ଆପଣଙ୍କର ଆସିଛି ବୋଲି ଆପଣ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କିପରି କରିବେ? ଆପଣ ଅଫିସର କ'ଣ କହିବେ କି ଆପଣଙ୍କର ସବୁ ଟ୍ରାଞ୍ଜାକ୍ସନ୍ ଚେକ୍ କରିବା ପାଇଁ? ଚେକ୍ କରିବା ନାହିଁ। ଯେଉଁଥିପାଇଁ ଆପଣଙ୍କର କୌଣସି ଏକ ଉପଯୋଗୀ ଟ୍ରାଞ୍ଜାକ୍ସନ୍ ପାଇଁ ଆପଣ ଏଇ କ୍ଷେତ୍ର ପାଇଁ ଆପଣ ଫୋନ୍ପେ ଟ୍ରାଞ୍ଜାକ୍ସନ୍ ପାଇଁ ଆପଣ ଉପଯୋଗୀ ଟ୍ରାଞ୍ଜାକ୍ସନ୍ ମଧ୍ୟ ଜାଣିପାରିବେ ନାହିଁ। ସେଥିପାଇଁ ଆପଣ ଇଏ ମଧ୍ୟ ହିତକାରକ। ଜାଣିପାରିଲେ? ଆପଣଙ୍କର ପଇସାକୁ ପଇସା ଇନଭେଷ୍ଟ କରିପାରିଲେନି। ଆପଣଙ୍କ ଯେଉଁ 10 ଟଙ୍କା ଜାଗାରେ ଫୋନ୍ପେ ଯଦି ୟୁଜ୍ କରୁଛନ୍ତି, 10 ଜାଗାରେ 15 ଟଙ୍କା ମଧ୍ୟ ୟୁଜ୍ ଖର୍ଚ୍ଚ କରିଦେବେ। ଯେଉଁମାନେ ଦେଖିବେ ଫୋନ୍ପେ ୟୁଜ୍ କରୁଛନ୍ତି, 10 ଟଙ୍କା ଜାଗାରେ 50 ଟଙ୍କା ଦିନକୁ ମଧ୍ୟ ଖର୍ଚ୍ଚ କରିଦେଉଥିବେ। ସେ କ୍ଷେତ୍ରରେ ଆପଣ ଟ୍ରାଞ୍ଜାକ୍ସନ୍ ବାବଦକୁ ପଇସା ଫାଇନ୍ ଦେଲେ, ସେ ବାବଦକୁ ବହିର ପ୍ରିଣ୍ଟ କରତେ ଗଲେ, ଟ୍ରାଞ୍ଜାକ୍ସନ୍ ପ୍ରିଣ୍ଟ କରତେ ଗଲେ, ପାସବୁକ୍ର ପ୍ରିଣ୍ଟ ମଧ୍ୟ କଲେନି, କେତେ ଲସ୍ ଆପଣ ଏଇଠି ଚିନ୍ତା ଦେଖନ୍ତୁ। ଗୋଟେ ଫୋନ୍ପେ ଟ୍ରାଞ୍ଜାକ୍ସନ୍ କରିକି ଆପଣ ଏତିକି ଲସ୍ ସହିଲେଣି, ଏଟା ମଧ୍ୟ ଜାଣିପାରିଲେ। ଆଉ ତା ସହିତ ଆପଣ ଯେଉଁ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ବ୍ୟାଙ୍କରେ ଆପଣ ଫୋନ୍ପେରେ ବ୍ୟାଙ୍କ ଲିଙ୍କ କଲେ, ଗୋଟେ ଚୁଟକିରେ 2 ମିନିଟ୍ରେ ଆପଣଙ୍କ ଫୋନ୍ପେ ଲୋନ୍ ମଧ୍ୟ ପଳେଇ ଆସୁଛି। ସେ ଫୋନ୍ପେ ଆପଣ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ପଳେଇ ଆସିବ। ତ ଏଟା ମଧ୍ୟ ଉପଯୋଗୀ। ଲୋନ୍ ନେଇ ଆଇଲେ, ଲୋନ୍ ଆଣି ସାରିଲା ପରେ ସେଇ ଯେଉଁ ଲୋନ୍ଟାକୁ ଆପଣ କ'ଣ କଲେ? 2 ଦିନ ଭିତରେ କାମ ଖତମ କରିଦେଲେ, ମାନେ ଆପଣ ପଇସାକୁ ଖର୍ଚ୍ଚ କରିଦେଲେ। ସେ ଖର୍ଚ୍ଚ ପଇସାକୁ ଆପଣ ପୁଣି ପେମେଣ୍ଟ କରିବାକୁ ହେଲେ ଆପଣଙ୍କୁ ମଧ୍ୟ ପଇସା ଦରକାର। ଏମିତି ଆପଣ ପଇସା ଆଣିଲେ, ଫୋନ୍ପେ ରହିଲା, ସେ ଫୋନ୍ପେରୁ ଆପେ ଆପେ ଧୀରେ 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 କରି 2 ଦିନ ଭିତରେ ଯେଉଁ ପଇସା ଲୋନ୍ ଆଣିଥିବେ, ସେ ଲୋନ୍ ପଇସା ମଧ୍ୟ ଶୀଘ୍ର ଖର୍ଚ୍ଚ ହେଇଯିବ, କାହିଁକିନା ଫୋନ୍ପେରେ ପଇସା ଅଛି ନା। ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ମଧ୍ୟ ଲସ୍ ହେଇପାରେ। ଜାଣିପାରିଲେ? ଆଉ ତା ସହିତ ଆପଣ ପ୍ରତି ଅଲ୍ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ମ୍ୟାକ୍ସିମମ୍ ଦେଖିବ, 5ଟି ଟ୍ରାଞ୍ଜାକ୍ସନ୍ ମ୍ୟାକ୍ସିମମ୍ ସରକାର ଦେଉଛନ୍ତି। ଯେଉଁ ଆପଣ RBI ଯେଉଁ ଅଛି, RBI, Reserve Bank of India, ଆପଣଙ୍କୁ 5ଟି ଟ୍ରାଞ୍ଜାକ୍ସନ୍ ପ୍ରତି ବ୍ୟାଙ୍କରେ ଦେବେ। 5ଟି ଟ୍ରାଞ୍ଜାକ୍ସନ୍ ଅଧିକା ଆପଣଙ୍କୁ ଦିଅନ୍ତି ନାହିଁ। ସେଥିପାଇଁ 5ଟି ଟ୍ରାଞ୍ଜାକ୍ସନ୍ ଲିମିଟ୍ କ୍ରସ୍ ମଧ୍ୟ ଆପଣ ଫୋନ୍ପେରେ ମଧ୍ୟ କରନ୍ତୁ ନାହିଁ। ଆଉ ଦେଖିବା, ଯେଉଁମାନେ ଫୋନ୍ପେ ୟୁଜ୍ କରୁନାହାନ୍ତି, ବହୁତ ସାରା ଠକାମିର ଶିକାର ହେଉଛନ୍ତି। ଏଟା ମଧ୍ୟ ବହୁତ ବହୁତ ଆପଣ ଦେଖିବେ, ଆପଣ ବ୍ୟାଙ୍କରେ 5 ଲକ୍ଷ, 2 ଲକ୍ଷ ଥିବ, ଫୋନ୍ପେରେ ମଧ୍ୟ ଠକାମି ହେଉଛି, ଆପଣଙ୍କ ଫୋନ୍ପେରେ ମଧ୍ୟ ପଇସା କଟିଯାଇଛି। ସେ କ୍ଷେତ୍ରରେ ମଧ୍ୟ ଆପଣ ଠକାମି ହେଉଛି। ଯେଉଁଥିରେ ଆପଣ ଯଦି ଆପଣ ସେ ଫୋନ୍ପେ ବିଷୟରେ ଠିକ୍ ଭାବରେ ଜାଣିଛନ୍ତି, ତାହେଲେ ଉପଯୋଗୀ। ଯଦି ଆପଣ ଠିକ୍ ଭାବରେ ଫୋନ୍ପେ ଜାଣିନାହାନ୍ତି, ତାହେଲେ ଆପଣ ସେଥିରେ ମଧ୍ୟ ଠକାମିର ଶିକାର ମଧ୍ୟ ହୋଇପାରନ୍ତି। ଜାଣିପାରିଲେ? ଏସବୁ କ୍ଷେତ୍ରରେ ଆପଣ ଫୋନ୍ପେ ମଧ୍ୟ ନିଶ୍ଚିତ ଭାବରେ ସବୁକିଛି ଅବଗତ ମଧ୍ୟ ହେବା ନିଶ୍ଚିତ ଆବଶ୍ୟକ। ସେଥିପାଇଁ ଏବେଠୁ ତୟ କରନ୍ତୁ, ଫୋନ୍ପେରେ କେତେ ଉପଯୋଗୀ, କେତେ କ'ଣ, ସବୁକିଛି ଆପଣ ଏବେଠୁ ତୟାର ହୁଅନ୍ତୁ। ତ ସେଥିପାଇଁ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ରେ ଆପଣଙ୍କ ଲିମିଟ୍ କ୍ରସ୍ କରନ୍ତୁ ନାହିଁ। ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ କହିଲି ବା ଆପଣମାନଙ୍କର ବହି ପ୍ରିଣ୍ଟ କହିଲି ବା ଆପଣଙ୍କର ଲୋନ୍ କ୍ଷେତ୍ରରେ କହିଲି, ସବୁ କ୍ଷେତ୍ରରେ ଜାଣିପାରିଲେ।